ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ହେଉଛନ୍ତି ଆନ୍ତର୍ଜାତୀୟ ନିର୍ବୋଧ ଦିବସ। କିଏ ଆଜି କାହାକୁ କେତେ ବୋକା ବନେଇ ପାରୁଛି ତାକୁ ନେଇ ଖୁସି ହୁଏ, କିନ୍ତୁ ମୋତେ ପଚାରିଲେ ମୁଁ କହିବି, ଯିଏ ନିଜକୁ ସବୁବେଳେ ନିଜେ ବୋକା ବନାଏ ସିଏ ହେଉଛି ପୃଥିବୀର ସବୁଠୁ ବଡ଼ ବୋକା। ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସ ଓଡ଼ିଆମାନଙ୍କର ଦିବସ। ଆମେ ପ୍ରତ୍ୟେକ ଭାଷା ଶିଖିବାର ଅଧିକାର ରହିଛି, ପ୍ରତ୍ୟେକ ଭାଷା ସମ୍ପର୍କରେ ଜାଣିବାର ଅଧିକାର ରହିଛି। ହେଲେ ସବୁ ଭାଷା ଜାଣି, ସବୁ ଭାଷା ଶିଖି ଓଡ଼ିଆକୁ ଭୁଲିଯିବାର କ'ଣ ଆବଶ୍ୟକତା ରହିଛି? ଯେଉଁ ଭାଷା ଆମେ ମାଟିରେ ପଡ଼ୁ ପଡ଼ୁ ଶିଖିଥିଲେ, ଶୁଣିଥିଲେ, ତାକୁ କହିଲେ କ'ଣ ପାପ ଲାଗିବ? କିନ୍ତୁ ଏବେ ଇଂରାଜୀ ଏତେ ବେଶୀ ଆମକୁ ଆଲିଙ୍ଗନ କରିଛି, ଆମେ ଆଧୁନିକତାର ନାଁରେ, ଉଚ୍ଚଶିକ୍ଷାର ନାଁରେ ବିବାହ ବ୍ରତର କାର୍ଡ଼ଟିଏ ଓଡ଼ିଆରେ ଲେଖିବାକୁ ଘୃଣା କରୁଛେ। ଏହା କ'ଣ ନିର୍ବୋଧତା ନୁହେଁ? ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଚୈତ୍ର ମାସ କୃଷ୍ଣପକ୍ଷ 1/4/2019 ସୋମବାର। ଚନ୍ଦ୍ରମା ମକର ରାଶିରେ ଦିବା 8:20 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ଏକାଦଶୀ, ପ୍ରାତଃ 6:04 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ଧନିଷ୍ଠା, ରାତି 9:53 ପରେ ଶତଭିଷା ହେବେ। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି ସକାଳ 7:16ରୁ ସରିବା 8:47ରେ, ଯେଉଁ ସମୟ ଭିତରେ ଶୁଭ କାମ ଆପଣ କରିବେନି। ଆଜିର ଶୁଭ ସମୟ 5:44ରୁ 7:16, ପୁନଶ୍ଚ 10:37ରୁ 1:04। ଆଜି ସିଂହ ରାଶିର ଘାତଚନ୍ଦ୍ର 8:20 ପରେ ମିଥୁନ ରାଶିର ଘାତଚନ୍ଦ୍ର ହେବେ। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ହେବେ, ଘାତବାର ମିଥୁନ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ଧନୁ ରାଶିରେ କେତୁ, ବୃହସ୍ପତି ଆଉ ଶନି, ମକର ରାଶିରେ ଚନ୍ଦ୍ର, କୁମ୍ଭ ରାଶିରେ ଶୁକ୍ର ଆଉ ବୁଧ, ମୀନ ରାଶିରେ ରବି। ଇତି ଥିଲା ଗ୍ରହମାନଙ୍କର ଅବସ୍ଥିତି, ରାଶିମାନଙ୍କର କଥା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି, ଦଶମ ଚନ୍ଦ୍ର ଅବଶ୍ୟ 8:20 ପରେ ପରିବର୍ତ୍ତନ ହେଉଛନ୍ତି। ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ସୁନ୍ଦର କାର୍ଡ଼ଟିଏ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଆପଣ ପାଇବେ। କର୍ମକ୍ଷେତ୍ର ପାଇଁ ନୂତନ ଉତ୍ସ ଆପଣଙ୍କ ଆଗରେ ଉନ୍ମୁକ୍ତ ହେବ। ବନ୍ଦ ହେଇଥିବା ପ୍ରତିଟି ଦରୱାଜା ବା ପ୍ରତିଟି ଝରକା, ପ୍ରତିଟି କବାଟ ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ଆପଣ ଆଜି ବହୁତ ବେଶୀ ଖୁସି ରହିବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍। ଶତ୍ରୁମାନଙ୍କ ଉପରେ ବିଜୟ ପାଇବେ। ନେତୃତ୍ୱ ନେବାର ଅଧିକାର ପାଇବେ। କୌଣସି ବିବାଦୀୟ କାର୍ଯ୍ୟର ପରିସମାପ୍ତି ଘଟିବ। ଦୂରସ୍ଥାନକୁ ଯାତ୍ରା କରିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି, ଅଷ୍ଟମ ଚନ୍ଦ୍ର ଅଳ୍ପ ସମୟ ପାଇଁ, ଆସ୍ ଅଫ୍ କଏନ୍ସ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ଆଜି ଆଉଥରେ ଆପଣ ଆରମ୍ଭ କରିବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ତିଆରି ହେବ, ବୃଦ୍ଧି ହେବ ଏବଂ ଉଜ୍ଜୀବିତ ହେବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ନାଇଟ୍ ଅଫ୍ କପ୍ସ। ଆଜି ବିଦେଶ ଯାତ୍ରାର ସୁଯୋଗ ପାଇବେ। ପତି ପତ୍ନୀଙ୍କ ଭିତରେ ସମ୍ପର୍କ ବୃଦ୍ଧି ପାଇବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ଜୀବନସାଥୀଟିଏ ଖୋଜି ପାଇବାକୁ ସଫଳ ହେବେ। ଆଜି ଆପଣ ଆନନ୍ଦିତ ରହିବେ, ଉତ୍ସାହିତ ରହିବେ ଏବଂ ନିଜ ପାଇଁ କିଛି ଅଳଙ୍କାର କିଣିବାର ସୁଯୋଗ ପାଇବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ଷଷ୍ଠ ଚନ୍ଦ୍ର, ଦ ହାଇ ପ୍ରିଏଷ୍ଟ କାର୍ଡ଼। ଆଜି ଆପଣ ଅଧିକ ସମୟ ଚୁପ୍ ରହିବେ। ବାକ୍ ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ନୀରବତା ହିଁ ଆପଣଙ୍କର ବହୁତ କିଛି ସମସ୍ୟାର ସମାଧାନ କରିନେବ। ଆବଶ୍ୟକତା ନ ପଡ଼ିଲେ କିଛି କହିବେନି। ଅନ୍ୟମାନଙ୍କ ଉପରେ ଭରସା କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ଆପଣଙ୍କ ପାଇଁ କେଉଁଟା ଠିକ୍ ନିଷ୍ପତ୍ତି, କେଉଁଟା ଭୁଲ ନିଷ୍ପତ୍ତି, ତାହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ଜଷ୍ଟିସ୍ କାର୍ଡ଼। ପିତା ପୁତ୍ରରେ ବିବାଦ ଦେଖାଦେଇପାରେ। ଆଜି ଆପଣ କାହାକୁ ନ୍ୟାୟ ଦେବାକୁ ଯାଇ ନିଜେ ଏକ ଅସାମଞ୍ଜସ୍ୟ ପରିସ୍ଥିତିରେ ଫସିଯାଇପାରନ୍ତି। ବ୍ୟକ୍ତିଗତ ଜୀବନରେ କୌଣସି କଥା ପାଇଁ ଅଶାନ୍ତି ଆସିପାରେ। ଆଜି କୌଣସି ବନ୍ଧୁଙ୍କ ସହିତ କିଛି କଥା କଟାକଟି ହୋଇପାରେ। ବାକ୍ସଂଯମ ରଖିବାର, ସତର୍କ ରହିବାର ଆବଶ୍ୟକତା ବହୁତ ବେଶୀ ରହିଛି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଏଇଟ୍ ଅଫ୍ କପ୍ସ। କିଛି ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କିଛି ବ୍ୟକ୍ତିଙ୍କୁ ଆପଣ ଜାଣିଶୁଣିକି ଆଭଏଡ୍ କରିବେ। ଆଜି ବହୁତ ବେଶୀ କାମ ହାତକୁ ନେବେ, କିନ୍ତୁ ସଫଳତା ପାଇବାର ଆବଶ୍ୟକତା ରହିଛି। କାର୍ଯ୍ୟକୁ ଶେଷ କରିବାର ଆବଶ୍ୟକତା ରହିଛି। ଏକାଥରିକେ ବହୁତ ସାରା କାମ ଆରମ୍ଭ କରି ତାକୁ ଅଧାରୁ ବନ୍ଦ କରିଦେବାର କି ଲାଭ? ଗୋଟିଏ କାମ ସରିଲେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ତାହା ଆପଣଙ୍କ ପାଇଁ ସବୁଠୁ ବଡ଼ ଟିପ୍ସ ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, କୁଇନ୍ ଅଫ୍ ସୋର୍ଡସ୍। ନେତୃତ୍ୱ ନେବାର ଅଧିକାର ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଆଜି ଆନନ୍ଦିତ ରହିବେ ଏଇଥିପାଇଁ ଯେ କିଛି ବିରୋଧୀ ଆପଣଙ୍କର ସପକ୍ଷବାଦୀ ହେବେ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନରେ ଆପଣଙ୍କର ମାନ ସମ୍ମାନ ପତିଆରାରେ ବୃଦ୍ଧି ଘଟିବ। ବଞ୍ଚିବାର ଏକ ନୂଆ ଶୈଳୀ, ନୂଆ କୌଶଳ ଉନ୍ମୁକ୍ତ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, କେତୁ, ବୃହସ୍ପତି, ରବି, ଶନି। କେତୁ, ବୃହସ୍ପତି ଆଉ ଶନିଙ୍କର ଏକତ୍ର ଅବସ୍ଥାନ, ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କ ଅବସ୍ଥାନ ଏକ ସୁନ୍ଦର ସୁଯୋଗ ତିଆରି କରିପାରେ ଆପଣଙ୍କ ପାଇଁ। ସିକ୍ସ ଅଫ୍ ସୋର୍ଡସ୍, ବିପଦରୁ ଉଦ୍ଧାର କରିନେବାର କୌଶଳ ଆପଣ ଶିଖିବେ। ଆଜି ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ ସ୍ଥାପନ ହେବ, ବନ୍ଧୁତ୍ୱ ଦୃଢ଼ ହେବ। କିନ୍ତୁ ପିତା ପୁତ୍ରରେ ଏବଂ ନିଜ ମାଙ୍କ ସହିତ ବି ଅଯଥା କଥାକୁ ନେଇ କଥା କଟାକଟି ଏବଂ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ପାର୍ସିଆଲିଟିର ସମ୍ଭାବନା ରହିଛି। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ପ୍ରାପ୍ୟ ଆପଣଙ୍କଠୁ, ଆପଣଙ୍କ ହକ୍ ଆପଣଙ୍କଠୁ ଛଡ଼େଇ ନିଆଯାଉଛି। ଆଜି ଦୁଇ ଜଣଙ୍କର କଳିରେ ତୃତୀୟ ଲୋକର ଲାଭ ବେଶୀ ହେଇପାରେ। ତେଣୁକରି ଯଦି ଆପଣ ତୃତୀୟ ପକ୍ଷକୁ କୌଣସି ବି କାର୍ଯ୍ୟରେ ଆଣୁଛନ୍ତି ବା ପ୍ରବେଶ କରାଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେନି।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଷ୍ଟ୍ରେନ୍ଥ କାର୍ଡ଼। ନିଜର ଯୋଗ୍ୟତା ପ୍ରଦର୍ଶନ କରିବାରେ ଆପଣ ସଫଳ ହେବେ। ଅଧିକ ପରିଶ୍ରମ କରିବେ, କମ୍ ଲାଭ ପାଇବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କିନ୍ତୁ ସଫଳତା ପାଇବାର ମଧ୍ୟ କିଛି ସୂଚନା ଦେଖାଯାଉଛି। ଆର୍ଥିକ କ୍ଷତି, ଆର୍ଥିକ ବ୍ୟୟ ଆପଣଙ୍କ ପାଇଁ କିଛି ଖୁସି ଖବର ବି ଆଣିଦେବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିଲେ ବି ଅଧିକ ଖର୍ଚ୍ଚ ହେବ ଇନକମ୍ଠୁ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି, ଦ ମୁନ୍ କାର୍ଡ଼, ଏକାଦଶ ଚନ୍ଦ୍ର। ଆଜି କିଛି ଆଶା ଆଉ ନିରାଶାର ବାଦଲ ଭିତରେ ଜୀବନର ଅତିବାହିତ ଘଟିବ। ଆଜି ଦିନଟି ବହୁତ ସାରା ସମୟ ରେଷ୍ଟ ନେବାକୁ ଅବସର ପାଇବେ। ଆଜି ଇନକମ୍ କମ୍, ବ୍ୟୟ ଅଧିକା। ଆଜି ରେଷ୍ଟ ନେବାର ବେଶୀ ସମୟ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୈରାଶ୍ୟବାଦ ହେଇପାରେ, କିନ୍ତୁ ଆଜି ପାଠପଢ଼ାରେ ମନୋନିବେଶ କରିବେ। କିଛି ଅଟକି ରହିଥିବା କାମକୁ ଆଉ ଥରେ ଆରମ୍ଭ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ସୋମବାର। ନିଜ ହାତରେ 21ଟି ବିଲ୍ୱପତ୍ର ତୋଳି ଦିଅନ୍ତୁ। ପ୍ରତ୍ୟେକ ପତ୍ର ଉପରେ ଶ୍ୱେତ ଚନ୍ଦନରେ କିମ୍ବା ରକ୍ତ ଚନ୍ଦନରେ ରାମ ଲେଖନ୍ତୁ। 21ଟି ବିଲ୍ୱପତ୍ର ସହିତ ହାତରେ 21ଟି ଚାଉଳକୁ ଛଡ଼େଇ ଦିଅନ୍ତୁ। ମିନିମମ୍ 3 ପା କ୍ଷୀର ସହିତ ଶିବଲିଙ୍ଗକୁ ଅର୍ପଣ କରନ୍ତୁ। ପ୍ରତିଟି କାର୍ଯ୍ୟ ସିଦ୍ଧି ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଭଲ ଲାଗୁଛି ଯଦି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏବେ ଆପଣଙ୍କ ଶୁଭ ଆଶୀର୍ବାଦ ଦେଇ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଥରେ। ନମସ୍କାର।